ପିଲାମାନେ, ସମସ୍ତଙ୍କୁ ମିଳିବ। ନୂଆ ନିୟମ ଆସିଛି ପିଲାମାନେ। କେଉଁମାନେ ଯୋଗ୍ୟ ଅଛ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ପାଇଁ, ଅର୍ଥାତ୍ ପୋଷ୍ଟ ମାଟ୍ରିକ ପାଇଁ, ତୁମମାନେ ଯେଉଁମାନେ ପୋଷ୍ଟ ମାଟ୍ରିକ କହିଲେ କ'ଣ ପିଲା, ଦଶମ ପରେ +2 ପିଲା ପକାଇବ, +3 ପିଲା ପକାଇବ ଏବଂ ପିଜି ପିଲା ମଧ୍ୟ ପକାଇବ। ଏବଂ ଯେଉଁମାନେ ପକାଇଥିଲ ସେମାନେ ରିନ୍ୟୁଆଲ୍ କରିବ, ଠିକ୍ ଅଛି, ରିନ୍ୟୁ କରିବ। ତ ବିଶେଷ କରି ନୂଆ ନିୟମ ଆସିଛି, ଆମେ ଜାଣିଛେ ପିଲାମାନେ, ଆମର ବିଜେପି ସରକାର ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଜାରି ହେଇଛି, ତ ସେମାନଙ୍କର ଶାସନ ଅନୁସାରେ ନୂଆ ନିୟମ କିଛି ଆସିଛି। ନୂଆ ନିୟମ ବଦଳିଛି ପିଲାମାନେ। ଆଉ 55% ନାହିଁ ପିଲାମାନେ ପୋଷ୍ଟ ମାଟ୍ରିକ ପାଇଁ। ଏବେ କ'ଣ ହେଇଯାଇଛି ପିଲାମାନେ? ଡିକ୍ରିଜ୍ ହେଇଯାଇଛି, 50% ହେଇଯାଇଛି। ବହୁତ ଖୁସି ଖବର ଏଇଟା, ଠିକ୍ ଅଛି। ତ ଏ ପିଡିଏଫ୍ରୁ ଆମେ ଦେଖେଇବା, ତୁମମାନଙ୍କୁ ପ୍ରୁଫ୍ ଦେଖେଇବି ଏବଂ ଯେଉଁମାନେ ଭିଡ଼ିଓଟିକୁ ଧ୍ୟାନ ଦେଇ ବୁଝିବ, ସେମାନଙ୍କୁ ଆପ୍ଲାଏ ସମୟରେ କିଛି ଅସୁବିଧା ହେବ ନାହିଁ। ତୁମେ ଜାଣିଲ ନା ଏଇ ନିୟମ ରହିଛି, ଏହା ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି, କି ମୋତେ ଏଇ ପୋର୍ଟାଲକୁ ଯିବାର ଅଛି। ଏବଂ ତୁମମାନଙ୍କୁ ଜଣଙ୍କର ମୁଁ ଆପ୍ଲାଏ କରିବି, ତ ମୁଁ ଡେମୋ ଦେଖେଇଦେବି, ତୁମେ ସେମିତି ସମସ୍ତେ ଆପ୍ଲାଏ କରିବ। କେହି ବ୍ୟସ୍ତ ହେବାର ନାହିଁ ପିଲାମାନେ, ଟାଇମ୍ ବହୁତ ଅଛି। ବାସ୍ ଆମେ ଆଜି ଜାଣିବା। ଦେଖ ପିଲାମାନେ, ଏଇଟା ହେଲା ଅଫିସିଆଲ ନୋଟିଫିକେସନ୍, ଓଡ଼ିଶା ସରକାର, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଯେଉଁଟା ଆମେ କହୁଛେ ଓବିସି, ହେଲା, ଏସସି, ଏସଟି, ଓବିସି, ଆମର ଯେଉଁ ଏସଇବିସି ମଧ୍ୟ ଏଥିରେ ଯାଉଛି। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ତାପରେ କ'ଣ କହିଲା, ଅନୁସୂଚିତ ଜାତି ଏବଂ ଅନୁସୂଚିତ ସରି ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର କ'ଣ ବର୍ଗ, ଯେଉଁ ଆମେ କହୁଛେ କ'ଣ ପିଲାମାନେ, ଏସଇବିସି, ଆଉ ଗୋଟେ ହେଲା କ'ଣ ଇବିସି, ଯେଉଁଟା ଆମେ କହୁଛେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ହେଲା ଇବିସି। ଆଚ୍ଛା, ସେଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଏବଂ ନବୀକରଣ, ଯେଉଁଟା ଆମେ କହୁଛେ ପିଲାମାନଙ୍କ ରିନ୍ୟୁଆଲ୍, ଯେଉଁଟା ଆମେ କହୁଛେ ପୂର୍ବରୁ ଯେଉଁଟା ପଞ୍ଜୀକୃତ ହେଇଛି ତାକୁ ଆମେ ନବୀକରଣ କରିବା। ତୁମେମାନେ କହୁଥିବ କି ସାର୍, ଆମେ ରିନ୍ୟୁଆଲ୍ କରିବୁ, ଏବେ ସିନା ନୂଆ ପିଲା ପକାଇବେ 2024-25 ବ୍ୟାଚ୍ ପିଲା, କିନ୍ତୁ ଆମେ ରିନ୍ୟୁଆଲ୍ କରୁ। ହଁ, ତୁମେମାନେ ତ ରିନ୍ୟୁଆଲ୍ କରିବ, ଠିକ୍ ଅଛି। ପାଇଁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ମାଧ୍ୟମରେ ଆମର ଯେଉଁଟା ରହିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତୁମେ ପ୍ୟାନେଲ୍ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବ। ଦରଖାସ୍ତ ଆହ୍ୱାନ କରାଯାଇଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଦିଆଯାଇଥିବା ଯେଉଁ ଆମର ଦେଖ ଏଇ ଯେଉଁ ୱେବସାଇଟ୍ଟା ରହିଛି, ହେଲା, ରେ ପରିଦର୍ଶନ କରି ମାଟ୍ରିକ ପରବର୍ତ୍ତୀ ଛାତ୍ର, ଯେଉଁଟା ଆମେ କହୁଛେ ପୋଷ୍ଟ ମାଟ୍ରିକ, ନୂତନ ପଞ୍ଜୀକରଣ ଏବଂ ନବୀକରଣ ନିମନ୍ତେ ଆବେଦନ କରିପାରିବେ। ବର୍ତ୍ତମାନ ଆମେ ଆକୁ ଯେଉଁ ନୂତନ ପଞ୍ଜୀକରଣ ନିମନ୍ତେ ସମୟ ସାରଣୀଟି ଜାଣିବା ପୂର୍ବରୁ ଆମେ ଟିକେ ଜାଣିବା କି ଯୋଗ୍ୟତା ହେଲା, କାହାର କ'ଣ ସବୁ ଯୋଗ୍ୟତା ରହୁଛି। ଏଇ ୱେବସାଇଟ୍ ପିଲାମାନେ, କିଛି ନାହିଁ, ୱେବସାଇଟ୍କୁ ଯିବା ଆବଶ୍ୟକ, ଡାଇରେକ୍ଟ ଲେଖିଦେବ କ'ଣ ନା ଷ୍ଟେଟ୍ ମାଟ୍ରିକ କ'ଣ Odisha State Scholarship Portal search କରିଦେବ କ୍ରୋମ୍ ବ୍ରାଉଜରରେ। ମୁଁ ତୁମକୁ ମାନେ ଡାଇରେକ୍ଟ କହିବି, ଠିକ୍ ଅଛି, ଗୋଟେ ଡେମୋ ଦେଖେଇକି ସମସ୍ତେ ସେମିତି ଆପ୍ଲାଏ କରିବ ଘରେ ବସିକି। କେଉଁଠି ସାଇବର କ୍ୟାଫେ, ଜନସେବା କେନ୍ଦ୍ର କେଉଁଠି ଯିବା ଆବଶ୍ୟକତା ନାହିଁ, ଘରେ ବସି କରିବ, ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଠିକ୍ ଅଛି, ଡରିବାର ନାହିଁ, ମାନେ ତରବର କେହି ହୁଅ ନା, ସମୟ ଅଛି। ଆଚ୍ଛା, ଦେଖିବା ଏ ଯେଉଁ ତାର ଯୋଗ୍ୟତା କ'ଣ ପିଲା, ଟିକେ ସବୁ ଧ୍ୟାନ ଦେଇ ଦେଖିଦେବା, କାହିଁକିନା ଆମେ ଗୋଟେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା, ପ୍ରତିବର୍ଷ ଆମକୁ 8,000 ଟଙ୍କା ଲେଖା ମିଳିବ, ହେଲା। ତ ଏଥିରେ କାହିଁ ଆମେ ଢିଲା ମାରିବା? ଆଉ ସମସ୍ତେ ମଧ୍ୟ ଆପ୍ଲାଏ କରେ, ସମସ୍ତଙ୍କୁ କହୁଛି, କେହି ଛାଡ଼ିବନି। ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ, ହେଲା, ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, ହେଲା। ସମସ୍ତେ SC, ST, OBC, SEBC, ହେଲା। ସେ ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମ ଅଧ୍ୟୟନ କରୁଥିବେ। ତୁମେ ଯେକୌଣସି +2 ପଢ଼ୁଥିବ କିମ୍ବା +3 କିମ୍ବା ପିଜି କିମ୍ବା ଯେକୌଣସି ଟେକ୍ନିକାଲ ପ୍ରଫେସନାଲରେ ତୁମେ କୋର୍ସ କରୁଥିବ, ଏଇଟା ସମସ୍ତେ ନିହାତି କରୁଥିବ, ଏଇଟା ସାଧାରଣ କଥା। ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ କେତେ ପିଲାମାନେ ନା 2,50,000, ଅର୍ଥାତ୍ 2.5 ଲକ୍ଷରୁ ଅଧିକ ହୋଇନଥିବ, ହେଲା। ତାପରେ ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ କ'ଣ ପୂର୍ବ ପରୀକ୍ଷାରେ ଅତି କମ୍ରେ କ'ଣ ପିଲାମାନେ ନା 50%, ଆଉ 55 ନାହିଁ ଯେଉଁଟା ମେନସନ୍ ହେଉଥିଲା। ବର୍ତ୍ତମାନ କ'ଣ ହେଇଯାଇଛି ପିଲାମାନେ ନା ସାଧାରଣ ତୁମେ 50% ତ ସମସ୍ତେ ପ୍ରାୟ ନିହାତି ରଖିଥିବ, ହେଲା, ଉତ୍ତୀର୍ଣ୍ଣ ହୋଇଥାଏ। ତ ଯେଉଁମାନେ ରଖିନଥିବ ସେମାନଙ୍କ ରିଭର୍ଟେଡ଼ ହେଇଯିବ, କଟିଯିବ, ହେଲା। ଯେଉଁମାନେ 55% ଅଧିକ ରଖିନଥିବ ତ ସେମାନେ କଟିଯିବ, ମିଳିବନି, ପକେଇ କିଛି ଲାଭ ନାହିଁ। ଆଚ୍ଛା, ନୂତନ ପଞ୍ଜୀକରଣ ଓ ନବୀକରଣ କରିବାର ସମୟ ସାରଣୀ ଦେଖିବା। ପ୍ରଥମ କ'ଣ କହିଲା ପିଲାମାନେ ଦେଖ, 28 ମାନେ ଆଜି ହିଁ 28 ତାରିଖ, 28 ଅକ୍ଟୋବର। ତୁମର ଶେଷ ତାରିଖ କେତେ ରହୁଛି ପିଲାମାନେ ନା ତୁମମାନଙ୍କର 15/12 ଯାଏଁ ରହୁଛି, ହେଲା। ଆଚ୍ଛା, ଦେଖିବା ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ। ଆଜି ପୋର୍ଟାଲ ଖୋଲି ଯାଉଛି, ହେଲା। ଆଉ ଯେଉଁ ଯଦି ପୋର୍ଟାଲ ଖୋଲିବା ଶୋ କରୁନି, ଦେନ୍ ଟିକେ ୱେଟ୍ କର, ନିହାତି 10ଟା କିମ୍ବା ତୁମମାନଙ୍କର ସନ୍ଧ୍ୟା ସମୟରେ ଖୋଲି ଯାଇଥିବ, ଠିକ୍ ଅଛି। 28/10/2024। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ କେତେ ରହୁଛି ନା 15/12, ଅର୍ଥାତ୍ 15 ତାରିଖ ଡିସେମ୍ବର ମାସ 2024 ମସିହା। ତାପରେ କ'ଣ କହିଲା ନା ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନରେ ପ୍ରେରଣ କେବେ ହେବ ପିଲାମାନେ ନା 31 ତାରିଖ 12। ଏଇଟା ଛାଡ଼, ଏଇଟା ତୁମ ଦାୟିତ୍ୱ ନୁହଁ, ତୁମେ ବାସ୍ ଏଇ ଦୁଇଟା ତୁମର କାମ, ହେଲା। ଆଚ୍ଛା, କିଛି ନିର୍ଦ୍ଦେଶାବଳୀ କହିଛି ଗୁରୁତ୍ୱପୂର୍ଣ୍ଣ, ଏଇଟା ଖାଲି ଟିକେ ଆମେ ଜଷ୍ଟ ଜାଣିଦେବା।
କ'ଣ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ କହିଛି ନା, ଛାତ୍ରଛାତ୍ରୀମାନେ ପଞ୍ଜୀକରଣ ସମ୍ପୂର୍ଣ୍ଣ ପ୍ରକ୍ରିୟା କେଉଁ ଏଇ ଯେଉଁ ପୋର୍ଟାଲ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ how to apply ବିଭାଗ ଜାଣିପାରିବେ। ହେଲା, ତୁମେ ସେଠି ଯିବ, how to apply ଗୋଟେ ଅପସନ୍ ଥିବ, ତୁମେ ସେଇଠୁ ଜାଣିପାରିବ। ଠିକ୍ ଅଛି, ସେଇଟା ମୁଁ ତୁମକୁ କହିଦେଇ, ମୁଁ ତ ତୁମକୁ କହିବି, ତୁମେ ଏଗୁଡ଼ା କିଛି ଜାଣିବା ଆବଶ୍ୟକ ନାହିଁ, ବାସ୍ ଖାଲି ଜାଣିଥାଅ। ଓଟିପି ମାଧ୍ୟମରେ, ଆମର ସବୁ ଓଟିପି ମାଧ୍ୟମରେ ହେଉଛି, ମୋବାଇଲ ନମ୍ବର ଲିଙ୍କ୍ ଥିବ, ଆମେ ଯେଉଁ ମୋବାଇଲ ନମ୍ବରଟା ଦେବା ତ ସେଠି ହିଁ ଓଟିପି ମାନେ କ'ଣ ଓଟିପି ଆସିବ। ହେଲା, ଆଚ୍ଛା, ପ୍ରମାଣକାରୀ ଆଇଡି ସୃଷ୍ଟି କରି ତୁମେ ଏକ ରେଜିଷ୍ଟ୍ରେସନ୍ କରି ଗୋଟେ ଆଇଡି ବାହାର କରିବ। ତେଣୁ ଛାତ୍ରଛାତ୍ରୀମାନେ ଓଟିପି ପାଇବା, ଓଟିପି ପାଇଁ ସେମାନଙ୍କ ଆଧାର ନିଜର ସକ୍ରିୟ ଥିବା ମୋବାଇଲ ନମ୍ବର ସହିତ ସମ୍ପୃକ୍ତ ହୋଇଥିବା ଆବଶ୍ୟକ। କ'ଣ ନା ଦେଖ, ତ ମୁଁ ଆଗରୁ କହିଥିଲି, ମାନେ ରିଭର୍ଟେଡ଼ ହେଉଛି, ଆଧାର ଲିଙ୍କ ସମସ୍ୟା, ଏଇ ନେଇ ଗୋଟେ ଭିଡ଼ିଓ ଅଲରେଡ଼ି କରିଥିଲି। ତ ଏବେ ମଧ୍ୟ ଟାଇମ୍ ଅଛି, 15 ତାରିଖ ଯାଏଁ ଟାଇମ୍ ଅଛି। ପିଲାମାନେ, ଯେଉଁମାନଙ୍କର ଲିଙ୍କ ହେରିକା ନାହିଁ, ଲିଙ୍କ କରେଇନିଅ, ଠିକ୍ 3ରୁ 5 ଦିନ ଭିତରେ ହେଇଯିବ। ହେଲା, ଡରିବାର ନାହିଁ। ଏବଂ ସମୟ ଆସିଲେ ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଡେଟ୍ ଏକ୍ସଟେଣ୍ଡ ହେବ। ହେଲା, ଡେଟ୍ ମଧ୍ୟ ଆଗକୁ ଘୁଞ୍ଚିବ, ବ୍ୟସ୍ତ ହେବାର ନାହିଁ। ତ ଭାବନା କି ସାର୍ ସରିଗଲା 15 ତାରିଖ, ବେଳ ପଡ଼ିଲେ ମାନେ ଯଦି ମାନେ ସେତିକି ପିଲା ଯଦି ପକେଇ ନଥିବେ, ହେଲା, ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ କରେ ନା ଘୁଞ୍ଚାଏ। କାହିଁକିନା ମାନେ ତୁମମାନଙ୍କ ରିଆଡ଼ମିସନ୍, ସରି, ହଁ, ରିଆଡ଼ମିସନ୍ ହେଉଛି, ମାନେ ସ୍ପଟ୍ ଆଡ଼ମିସନ୍ ସବୁ ହେଉଛି, ତ ସେମାନଙ୍କ ପିଲା ପକେଇ ନଥିବେ। ହେଲା, କାହିଁକିନା ଆମର ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ଦୁଇଟା ମାନେ ପ୍ଲାନିଂରେ ହେଉଛି ନା ନାହିଁ, ଦୁଇଟି ଫେଜ୍ରେ, ଥାର୍ଡ଼ ଫେଜ୍ ହେଉଛି, ହେଲା, ସ୍ପଟ୍ ଆଡ଼ମିସନ୍ ହେଉଛି, ତ ସେମାନେ ପକେଇ ପାରିବେନି। ତ ସେ କ'ଣ କରିବ ନା ନିହାତି ଡେଟ୍ ଏକ୍ସଟେଣ୍ଡ କରିବ। ତେଣୁ ଡେଟ୍ ଏକ୍ସଟେଣ୍ଡ କରିବା ସେଥିପାଇଁ ମାନେ ଖୁସି ହେଇଯାଅ ନା, ତ ସେ ଏବେ ପକାଅ। ଯେଉଁମାନଙ୍କର ମାନେ ଲିଙ୍କ୍ ନାହିଁ, ସେମାନେ ଲିଙ୍କ୍ଟେ କରେଇନିଅ। ଆଚ୍ଛା, ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ ଚଳିତ ବର୍ଷରୁ ଛାତ୍ରବୃତ୍ତି ପାଇବା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନୂତନ ଏବଂ ନବୀକରଣ, ଯେଉଁମାନେ ରିନ୍ୟୁଆଲ୍ କରିବା, ରିନ୍ୟୁଆଲ୍ ମଧ୍ୟ କରିପାରିବ। ଯେଉଁମାନେ ନ୍ୟୁ ଆପ୍ଲାଏ, ଫ୍ରେଶ୍ ପିଲା, ତ ସେମାନେ ମଧ୍ୟ ଆପ୍ଲାଏ କରିବ। ଠିକ୍ ଅଛି, ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ହେଲା, ନିଜର କ'ଣ ପିଲାମାନେ ନା ବାୟୋମେଟ୍ରିକ୍ ପ୍ରାମାଣିକ କରିପାରିବେ। ହେଲା, ଏଇଟା ନିହାତି ଗୋଟେ ଆବଶ୍ୟକ। ଆଚ୍ଛା, ପୋର୍ଟାଲରେ ଆବେଦନକାରୀଙ୍କ ନିଜର ଲଗ୍ଇନ୍ ପେଜ୍ରେ ଏହି ବ୍ୟବସ୍ଥା ପ୍ରଦାନ କରାଯାଇଛି। ତୁମେ ଲଗ୍ଇନ୍ ସେଠି ଯାଇ କରିବ। ଏହାର ସବିଶେଷ ବିବରଣୀ, ହେଲା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ମୁଖ୍ୟ ପେଜ୍ରେ ମାନେ କ'ଣ ଦିଆଯାଇଛି। ତ ଏଇଟା ତମେ ଜାଣିଥିବ। ଆଉ ଏ ଆଧାର କଥା କହିଛି, ଏଇଟା କିଛି ମାନେ ବଡ଼ କଥା କହିନି। ହେଲା, ଦେନ୍ କିଛି ବି ଯଦି ତୁମମାନଙ୍କର ଅସୁବିଧା ହୁଏ, ଦେନ୍ ମୁଁ ଅଛି, ମୋତେ ସବୁ ମେସେଜରେ ଜଣାଇବ। ସମସ୍ତଙ୍କ ପାଇଁ ପିଲାମାନେ ମୁଁ ଅଛି, ବ୍ୟସ୍ତ ହେବାର ନାହିଁ। ସମସ୍ତେ ଆପ୍ଲାଏ କର, କେହି ବି ବାଦ ପଡ଼ନା। ତ ଏଥିରେ ତୁମମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ନୋଟିଫିକେସନ୍ ଫାଇନାଲ୍ ଆବେଦନ ଷ୍ଟାର୍ଟିଂ ହେଇଗଲା। ଆବେଦନ କରିନିଅ ନିଜ ଫୋନ୍ରେ। ଦେନ୍ ମୁଁ ଗୋଟେ ଡେମୋ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ୱେଟ୍ କରିଥାଅ। ଏ ଭିଡ଼ିଓଟିକୁ ସମସ୍ତେ ସେୟାର କର, ସମସ୍ତ ଫ୍ରେଣ୍ଡସ୍କୁ, ସମସ୍ତ କଲେଜ ଗ୍ରୁପ୍ରେ ସେୟାର କର। ଯେଉଁମାନେ 50% ରଖିଛ ନିଜ ପୂର୍ବ ଏକ୍ଜାମ୍ରେ, ଦେନ୍ +3 ପିଲା, ନ୍ୟୁ ବ୍ୟାଚ୍ ଯିଏ ଫ୍ରେଶ୍ ପିଲା, ସେ +2 ରଖିଥିବ କେତେ 50%, ତ ନିହାତି ସେ ଆପ୍ଲାଏ କରିବ। ହେଲା, ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ସେୟାର କର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି।